କାଲି ଅଛି ଆମର ଆନିଭର୍ସରୀ, ତ ସେଥିପାଇଁ ଆମେ ଦୁଇ ଜଣ ଚାଲିଲୁ ସପିଂ କରିବା ପାଇଁ। ତା ବି ଚାଲି ଚାଲି, କାହିଁକିନା ଦେଖନ୍ତୁ କେତେ ସାରା ଚେକିଂ ଚାଲିଛି ଏଇଠି। ତ ଆମେ ଯାଇକି ରେଗାଲିଆ ସାମ୍ନାରେ ପହଞ୍ଚିଗଲୁ। ତାପରେ ଯାଇକି ଟୁଇଲ୍ସ ପଳେଇଲୁ ଟିକେ ୟାଙ୍କର ପ୍ୟାଣ୍ଟ ସାର୍ଟ ଦେଖିବା ପାଇଁକା। ତ ସେଇଠି କିଛି ତାଙ୍କର ସାର୍ଟ ଫାର୍ଟ ଦେଖିଥିଲେ, ତ ଏଇଠି କିଛି ଟ୍ରାଏ ବି କଲେ। ତାପରେ ଆମର ସେଦିନ ନ୍ୟୁ ଫୋନ୍ ବି ଆସିଯାଇଥିଲା, ତ ନ୍ୟୁ ଫୋନ୍ର ମୁଁ କିଛି ଭିଡ଼ିଓ ବନାଉଥିଲି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ତାପରେ ଏଇ ଡ୍ରେସ୍ଟା ହିଁ ତାଙ୍କୁ ପସନ୍ଦ ଆସିଲା। ୟାଙ୍କର ସପିଂ ସରିଲା ପରେ ଆମେ ପଳେଇଲୁ ମାହି ପାଇଁ କିଛି ଆଣିବା ପାଇଁ। ମ୍ୟାକ୍ସ ପଳେଇଲୁ। ସେଇଠି କିଛି ବି ଭଲ ଲାଗିଲାନି ମୋତେ, କିଛି ବି କଲେକ୍ସନ୍ ଏତେ ଭଲ ନଥିଲା। ତାପରେ ଆମେ ପଳେଇଲୁ ଜିନି ଆଣ୍ଡ ଜନି, ସେଇଠୁ ମାହିର କିଛି ଡ୍ରେସ୍ ଆଣିବା ପାଇଁ। ସେଇଠି କିଛି ଭଲ ବି କଲେକ୍ସନ୍ ଥିଲା କିଛି। ତ ମାହିର ଏଇ ଡ୍ରେସ୍ଟା ଫାଇନାଲି ଆମେ ପସନ୍ଦ କଲୁ, ତ ସେଇଠୁ ନେଇକି ଆସିଲୁ। ବିଲିଂ କରିକି ସାରିଲା ପରେ ପୁଣି ଆସିଲୁ ହେରି ଲିଫ୍ଟରେ, କାହିଁକିନା ମୋତେ ଏଲିଭେଟରରେ ଯିବାକୁ ଡର ଲାଗେ। ତ ସେଇଠି ବି ଆମର ଟିକେ ମସ୍ତି ଚାଲିଥିଲା। ତାପରେ ପଳେଇ ଆସିଲୁ ମୋମୋ ଖାଇବା ପାଇଁ ଟିକେ ବାହାରକୁ। ତ ସେଇଠି ଇଏ ଖାଇଲେ ଚିକେନ୍ ମୋମୋ ଆଉ ମୁଁ ଖାଇଲି ପନିର ଷ୍ଟିକ୍, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ତାପରେ ସେ ପୁଣି ଖାଇଲେ ଏଗ୍ ଚପ୍ ବି ଖାଇଲେ। ତ ଖାଇ ପିଇ ସାରି ଆମେ ପୁଣି ରିଟର୍ନ ପଳେଇ ଆସିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ଫେସବୁକ୍ ପେଜ୍କୁ ଫଲୋ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ। ଜୟ ଜଗନ୍ନାଥ।